ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଳି ବରାହଜୀଉ ମନ୍ଦିରରେ। ସାର୍ ବି ବହୁତ ଦିନ ହେଲା ଆସିନଥିଲେ, ମୁଁ ବି ଆସିନଥିଲି ବହୁତ ଦିନ ହେଲା। ସାର୍, ଆପଣ କେବେ ଆସିଥିଲେ?
ମୁଁ ଆସିଥିଲି 10 ବର୍ଷ ତଳେ।
10 ବର୍ଷ ତଳେ ସାର୍ ଆସିଥିଲେ। ମୁଁ ବୋଧେ ସେମିତି 5-6 ବର୍ଷ ତଳେ ଆସିଥିଲି।
କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପ୍ରାଚୀନ ମନ୍ଦିର ନା?
ହଁ, ଆମ କେନ୍ଦ୍ରାପଡ଼ା ଏଇଟା ପ୍ରାଚୀନ ମନ୍ଦିର ଏବଂ ଏଠି ଗୋଟେ ବିଶେଷତ୍ୱ ହେଉଛି ଗୋଟେ ପଥର ରହିଛି, ତାକୁ ଉଠେଇ ପାରନ୍ତିନି କେହି। ଦେଖିବା, ଯିବା, ସେ ପଥର ଅଛି କି ନାହିଁ ଜାଣିବା। ଉଠେଇଥିଲେ ସେ ପଥର?
ମୁଁ ଆରଥର ଉଠେଇଥିଲି, ସଫଳ ହେଇପାରିଲି ନାହିଁ, କିନ୍ତୁ ଆମ ସେ ସୁରତ ସଫଳ ହେଇଗଲା।
ସୁରଜ, ଆଚ୍ଛା, ଆପଣଙ୍କ ସାନ ଭାଇ?
ସାନ ଭାଇ।
ଆଚ୍ଛା, ସାର୍ ଉଠେଇ ପାରିନଥିଲେ, ଆଜି ଉଠେଇବେ?
ଆଜି ଉଠେଇ ଚେଷ୍ଟା କରିବା, ଦେଖିବା।
ଆଜି ଚେଷ୍ଟା କରିବା। ସେତେବେଳେ ଯାହା ବି ହେଲେ ୟଙ୍ଗ ଥିବେ, ଏବେ ତ ଟିକେ ଟିକେ ବୁଢ଼ା ହେବାକୁ ଲାଗିଲେ।
ଭଲ, ଦେଖିବା ନା ମନ
ଚେଷ୍ଟା କରିବା, ମନୋବଳ। ହଁ, ଚାଲ ଯିବା, ଦେଖିବା। ଆସନ୍ତୁ ସାର୍। ଭୋଗ ନାଇଁ, ଏଇଟା କ'ଣ ସରେ? ଏଠି ଏମିତି କାଠରେ କ'ଣ ରହିଛି? ମନ୍ଦିର ଭିତରେ ଭୋଗ ମିଳେ। ମନ୍ଦିର ଭିତରେ ତ ଭୋଗ ମିଳୁଛି, ଆଉ କ'ଣ, ବୁଝିଲେ ସାର୍? ହଁ, ମୁଁ ପକେଇଛି। ରଙ୍ଗ ହେଇଛି ଏବେ ନାଇଁ ସାର୍ ମନ୍ଦିର? ପଥର କୋଉଠି ଥିଲା? ଓ, ସେ ଚଉଁରା ପାଖରେ କି ନା ତ? ଆଜି ବି ସାର୍ ବାହାଘର ହେଇଛି, ବୁଝିଲେ? ହଁ ସାର୍, ଦେଖିବା ମୁଁ ଉଠେଇ ପାରୁଛି କି ନାହିଁ। ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗ। ହଁ।
ଚଷମାଟା ଭିତରେ ପୁରେଇ।
ଏ ସୁଶାନ୍ତ ସାର୍ ବର୍ତ୍ତମାନ ପଥରଟା ଉଠାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ବହୁତ ଚେଷ୍ଟା କରୁଛନ୍ତି ଭୂମିରୁ ଉଠାଇବା ପାଇଁ, କିନ୍ତୁ ଭୂମିରେ ଉଠାଇବା।
ବର୍ତ୍ତମାନ ସାର୍ ଉଠେଇବେ ପଥର, ଦେଖାଯାଉ କ'ଣ ହେଉଛି। ସାର୍, କ'ଣ କେଉଁ ଠାକୁରଙ୍କୁ ଡାକିବେ? ବଜରଙ୍ଗବାଲି। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ କହି ଉଠାନ୍ତୁ। ଜୟ ବଜରଙ୍ଗବାଲି। ହଁ, କେତେ କିଲେ? ହଁ, ଉଠେଇ ପାରୁନାହାନ୍ତି।
ଆଉ ସେଟା
ଆଉ ନେବେ, ରୁହନ୍ତୁ। ଦେଖାଯାଉ ସାର୍ ଉଠେଇ ପାରୁଛନ୍ତି ନାହିଁ। ଉଠେଇ ପାରିବେ ନା? ଝାଳ ବାହାରି ପଇଲା।
ତଳୁ।
ଆଳି ବରାହଜୀ ମନ୍ଦିର ବୁଲା ହେଇଗଲା, ଆଉ ସନ୍ଧ୍ୟା ହେଲାଣି, ଏଥର ଘରକୁ ଫେରିବା। ଆଉ ପଥରକୁ ଉଠେଇ ତ ହେଲାନି, ପୁରା ଝାଳ ବାହାରି ପଇଲା।
ହାତ କଳା ବି ହେଇଯାଇଛି।
ହାତ ବି କଳା ହେଇଯାଇଛି। ତାହେଲେ ରହୁଛୁ।
ଆମେ ଚେଷ୍ଟା କରୁଛୁ।
ହଁ, ଚେଷ୍ଟା କରିଛୁ, ଆଉ ଫର୍ଦର ଆସିଲେ ଆମେ ଉଠେଇବା ସାର୍।
ଉଠେଇବା, ନିଶ୍ଚୟ ଉଠେଇବା।
ଠିକ୍ ଅଛି, ଆପଣ ବି ଆସନ୍ତୁ ଆଉ ଆଳି ବରାହଜୀ ମନ୍ଦିର ପରିଦର୍ଶନ କରନ୍ତୁ। ଆଉ ଏଠାରେ ଯେଉଁ ରହିଛି ଗୋଟେ ଛୋଟ ପଥର, ଓଡ଼ିଶା ପ୍ରସିଦ୍ଧ। ଆଉ ଏ ଛୋଟ ପଥରକୁ ଆପଣ ଉଠାଇବାକୁ ଚେଷ୍ଟା କରନ୍ତୁ। ଆଉ
ବରାହଜୀ ମନ୍ଦିରର ମୁଖ୍ୟ ଆକର୍ଷଣ ଏଇ ପଥରଟି ତ ସମସ୍ତେ।
ହଁ, ଚେଷ୍ଟା କରନ୍ତୁ ଆଉ ବୁଲି ଯାଆନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଟାଇମ୍, ପୁଣି ନେକ୍ସଟ ଭିଡ଼ିଓ ସହିତ। ରହୁଛୁ। Thank you, thank you for watching.